ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମାଇ ହ୍ୟାପି ଲାଇଫ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି। ଏଇଟା ହେଉଛି ଆଲୁ ପରାଠା। ମୁଁ ଏଇଟା ଡିନର୍ ଲାଗି ବନଉଥିଲି ଆଉ ଆପଣମାନେ ଏଇଟାକେ ଆରାମରେ ବନେଇ ପାରିବେ, ବହୁତ ଇଜି ହେ। କିଚେନ୍ରେ ଯେନ୍ ବି ସାମାନ ଅଛି ସେଥି ବନେଇ କରି ଡିନର୍ ଥାଲି ଫଟାଫଟ ରେଡ଼ି କରିଦେବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ରେସିପି କେନ୍ତା କାଣା ଲାଗଲା ଲାଷ୍ଟ ତକ୍ ଦେଖିବେ, ଏଣ୍ଡ ତକ୍, ଆଉ କମେଣ୍ଟ ବକ୍ସରେ ଜଣାବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଫାଷ୍ଟ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଲୁକେ ଏଇଟା ମୁଇଁ ଦୁଇ ଫାଲ କରି କରି ଏଇଟା କାଟିକରି ଧୋଇଦେଲି ଆଉ ସିଝେଇ ଦଉଛେଁ ଏଇଟା ଲୁଣ ଟିକେ ଦେଇକରି। ଆଉ ଏଇଟାକେ ପୁରା ଭଲସେ ସିଝାମା, କାଁ ହେଲେ କି ପୁରା ଚଟକିବାର ଅଛେ, ଢିଣା ଢିଣା ଯେନ୍ତା ନି ରହେବା ଆଲୁ। ଅଟାକେ ଏଇଟା ଚଟକି କରି ମୁଇଁ ରଖିଦେଇଛେଁ। ଆଉ ଏଥିରେ ଦେଖୁଥିବେ ଏଇଠି ଜୁଆଣି ଗୋଟେ ଗୋଟେ ପଡ଼ିଛେ, କାଁ ହେଲେ କି ଜୁଆଣି ଦେଇଦେଲେ ତାର ବାସ୍ନାଟା ଭଲ୍ ଆଏସି ଆଲୁ ପରଟା ଖାଇବାର୍ ଲାଗି ଆଉ ଏସିଡ଼୍ ବି ନି ହୁଏ। ତ ଏଇଟା ଢାକିକି ରଖିଦଉଛେଁ ଆମେ ଅଧା ଘଣ୍ଟା ପାଖାପାଖି। ତାପରେ ଦେଖୁନ୍, ଆଲୁଟା ମୋର୍ ସିଝିଗଲାନ ଆଉ କେତେ ବଢ଼ିଆ ସେ ସିଝିଛେ। ପୁରା ଭଲସେ ସିଝାବେ, ଯେନ୍ତାକି ଚଟକିଲା ବେଲେ ସେ ମୁଦା ମୁଦା ବାଗିର୍ ନାଇଁ ରହେବା। ତାପରେ ଏଥିରେ ଆମେ ଦେଇ ଦଉଛେଁ ସବୁ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବେ, ହଳଦୀ ପାଉଡ଼ର, ଲୁଣ ଦେବେ, ମିର୍ଚା ପାଉଡ଼ର ଦେବେ। ଆପଣମାନଙ୍କୁ ଯଦି ଟିକେ ମିର୍ଚି ଟିକେ ରାଗ ପସନ୍ଦ, ଚାହିଁବେ ହେଲେ କଟା ମିର୍ଚା କୁଟି କୁଟି କରି କାଟିକରି ପକେଇ ପାରବେ। ଅଦା କରିକି ବି ଟିକେ ପକେଇଦେବେ। ଆଉ ମୁଇଁ ଏଥିରେ ଦେଇଛେଁ କାଶ୍ମୀର ଚିଲି ପାଉଡ଼ର, ହେଲେ କି ରାଗ ନି କରବା ଆଉ ଲାଲ ଦେଖାଯିବା। ଧନିଆ ପତ୍ର କଟା ଦେଇଛେଁ, କସ୍ତୁରୀ ମେଥି ବି ଆପଣମାନେ ଚାହିଁଲେ ଦେଇପାରିବେ। ମୁଇଁ ବାକି କସ୍ତୁରୀ ମେଥି ନାଇଁ ଦେଇ ଧନିଆ କଟା ଦେଇଦେଲି। ସବୁ ପାଉଡ଼ର ଦେଇ ସାରିଲା ପରେ ଏଇଟାକେ ଭଲସେ ଆମେ ଚଟକି ଦେମା ଆଲୁକେ, ଯେନ୍ତାକି ଢିଣା ଢିଣା ନି ରହେବା। ଢିଣା ରହେବା ବେଲେ ଆଲୁ ପରଟା କଲା ବେଲେ ବେଲଲା ଟାଇମ୍ରେ ପ୍ରୋବ୍ଲେମ୍ ହେସି। ତ ଭଲସେ ଏଇଟା ପୁରା ହାତରେ ପୁରା ଚିକନ ହେବାର୍ ତକ୍ ଏଟାକେ ଦେଖୁନ୍, ଏତ୍କି ଏଇଟା ହେଇଛେ ପୁରା। ଦେଖୁନ୍, ଝଡ଼ି ବି ଯିବା, ପୁରା ସଫ୍ଟ। ଦେଖୁନ୍, ସେ ହିସାବରେ କରିବେ। ଆପଣମାନେ ଚଟକିଲା ଟାଇମ୍ରେ ଏକା ଜାନିଯିବେ କେନ୍ତା କାଣା ଚଟକିବାର ଅଛି। ଆଲୁ ପରଟା ବହୁତ ଅଲଗା ଅଲଗା ଟାଇପ୍ରେ ବି କରାଯାଏ। ଆଲୁ ସିଝାକେ ଫାଷ୍ଟ ସୋରଷୋ, ପିଆଜ ପରଝି ଦେଇକରି ବି ଆପଣମାନେ ଚଟକିବେ ବେଲେ ଚଟକି ପାରବେ। ମୁଇଁ ଏ ଟାଇପ୍ରେ ବନଉଛେଁ, କେବେ ପରଝି କରି ନାଇଁ ବନାବାର୍। ଆପଣମାନେ ଚାହିଁଲେ ପରଝି କରି ବନେଇ ପାରବେ। ତ ପିଆଜକେ ଟିକେ ପରଝି ଦେବେ, ତାରପରେ ଦେବେ। ପିଆଜକେ ଏକଦମ ଛୋଟ ଛୋଟ କରି କାଟିବେ, ନାହେଲେ ବେଲଲା ଟାଇମ୍ରେ ପ୍ରୋବ୍ଲେମ୍ ହେବା। ଆଉ ଦେଖୁନ୍, ଅଟାକେ ଏଇଟା ଯେନ୍ ମୁଇଁ ଚଟକି କରି ରଖିଥିଲି, ସେଟାକେ ଇହାଦେ ମୁଇଁ ଗୁଲି କରମି। ଆଉ ଅଟା ଯେତେବେଲେ ଚଟକିବେ ଧ୍ୟାନ ଦେବେ, ବେଶୀ ପାଣିଆ ନି କରିବେ, ଟିକେ ଟାଇଟ୍ ରଖିବେ ଅଟାକେ ଚଟକିଲା ଟାଇମ୍ରେ, ତ ବେଲଲା ଟାଇମ୍ରେ ଆରାମରେ ହେଇଯିବା। ତ ଏଇଟାକେ ମୁଇଁ ବଡ଼ ବଡ଼ ଟିକେ ବଡ଼ ସେ ବେଲେ ରୁଟି ଯେନ୍ତା କରସୁଁ ଆମେ, ସେଥିରୁ ଟିକେ ବଡ଼ ସାଇଜ୍ର ଗୁଲି କର୍ମା। ଆଉ ଏଥିରେ ଦେଖୁନ୍, ଫାଷ୍ଟ ଟିକେ କର ଅଟା ମୁଇଁ ଶୁଖା ଅଟା ଟିକେ ଉପରେ ଦେଇଦେଲି ଆଉ ଏ ସାଇଜ୍ରେ ମୁଇଁ ଗୁଲି କରିଛେଁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ଆଉ ଇହାଦେ ମୁଇଁ ଏଇଟା ସବୁ ବେଲି ଦେମି। ଦେଖୁନ୍, ବେଲିଛେଁ, କିଛି ବି ଫାଟିନି। ଆଉ ଟିକେ ଟିକେ ଯେନ୍ ଆଲୁ ଏଇଟା ଦିଶିସି, ଏନ୍ତା ତ ଦିଶବା ଏକା। ଆଉ ଏଇଟା କିଛି ଅସୁବିଧା ନାଇଁ ହୁଏ, ଆରାମରେ ସେକି ହେଇଯାଏସି ସେକଲା ଟାଇମ୍ରେ। ଆଉ ଆପଣମାନେ ଚାହିଁଲେ ଏଇଟାକେ ଚାରକୁଟିଆ କରି କରି ବି କରିପାରିବେ। ବାକି ମୁଇଁ ଯେତେ ଥର କରିଛେଁ ଏନ୍ତା ଗୋଲ କରି କରି ଏକା ବେଲସି। ତ ଏଇଟା ଇହାଦେ ଆମେ ତାୱାରେ ସେକିଦେମା। ତାୱା ଭଲସେ ଗରମ ହେଇଗଲା ପରେ ପରଟାକେ ଦେଇଦେମା। ଆଉ ଏଇଟା ଭଲସେ ଯେନ୍ତା ସିଝବା ସେ ହିସାବେ ସେକୁଥିବେ, ଯେନ୍ତାକି କଞ୍ଚା ନାଇଁ ରହେବା। ଆମେ ଗିନାରେ ଟିକେ ତେଲ ବାହାର କରିଛେଁ। ଏଇଟା ଯେତେବେଲେ ରୁଟି ବାଗିର୍ ଫୁଲିଯିବା, ଦେଖୁଥାଉନ୍, ରୁଟି ଯେନ୍ତା ହିଁ ଫୁଲସି ଆମର୍, ଏଇଟା ବି ହେନ୍ତା ହିଁ ଫୁଲବା। ଆଉ ଇତାର ଆଲୁ ଦେଖୁନ୍, ଯେନ୍ ଭିତରେ ଆଲୁ ଦେଇଛେଁ, ଆଲୁ ମସଲା କିଛି ବି ଉପରକେ ନି ବାହାରବାର୍। ଆଉ ଆପଣମାନେ ବି ଏନ୍ତା ଆଲୁ ମସଲା ବନେଇକରି ଆଲୁ ପରଟା ଥରେ କରି କରି ଖାଇ ଦେଖୁନ୍ ଆଉ କେନ୍ତା କାଣା ଟେଷ୍ଟ ଲାଗୁଛେ ଜଣାବେ। ରୁଟି ବାଗିର୍ ଏଇଟା ପୁରା ଫୁଲିଯିବା। ତାରପରେ ଆମେ ଏଥିରେ ତେଲ ଦେଇଦେମା ଉପର ସାଇଡ଼୍। ଉପର ସାଇଡ଼୍ ତେଲ ଦେଇଦେଲା ପରେ ତଲ ସାଇଡ଼୍ ଫେର୍ ଥରେ ଦେଇଦେମା। ତାୱା ଇହାଦେ ପୁରା ଶୁଖା ଅଛି, ତ ଏଇଟା ଫାଷ୍ଟ ଦେଲି ପରଟା, ତ ସେଥିର୍ଲାଗି ଦୁଇ ସାଇଡ଼୍ରେ ତେଲ ଦେମି। ଦୁଇ ତିନିଟା ପରଟା ଯେତେବେଲେ ସେକିଦେମା, ତାୱାଟା ଟିକେ ଅଏଲି ହେଇଯିବା, ତ ତଲ ସାଇଡ଼୍ରେ ତେଲ ନାଇଁ ଦେଲେ ବି ହେବା। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ଆପଣମାନେ କିଏ କେନ୍ତା ଟାଇପ୍ରେ ବନାସନ୍ ଜଣାବେ, ମୁଇଁ ବି କିଛି ଶିଖିପାରମି ଆଉ ମୁଇଁ ବି ଥରେ ବନାବାର୍କେ ଟ୍ରାଏ କରମି। ଆଉ ସବୁ ପରଟାକେ ଏନ୍ତା କରି ଏକା ମୁଇଁ ସେକି ଦଉଛେଁ। ଆଉ କେନ୍ସି ବି ପରଟା ଦେଖୁନ୍ ଆଲୁ ନି ବାହାରବାର୍, ସବୁ ଏକା ବଢ଼ିଆ ହେଇଛେ। ସେକି ସାରିଲା ପରେ ହଟକେସ୍ରେ ଏଇଟା ରଖିଦଉଛେଁ ଆଉ ଏଟାକେ ଢାପି ଦଉଥିବେ, କାହେଲେ ଏଇଟା ଗରମ ଗରମ ରହେବା, ଖାଇଲା ବେଲେ ବି ଗରମ ଗରମ ପରଟା। ଆଉ ଆପଣମାନେ ଏଥି ସସ୍ କି ସିଜୱାନ୍ ଚଟନି ଦୁଇଥି ଖାଇପାରବେ। ସସ୍ ସାଙ୍ଗେ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ତ ଆପଣମାନେ ଘରେ ଚଟନି ବି ବନେଇ ପାରବେ, ଟମାଟୋ ଚଟନି କରବେ। ଦହିରେ ବି ଏଟାକେ ଆରାମରେ ଖାଇପାରବେ, ଦହିରେ ବି ବହୁତ ଟେଷ୍ଟି ଲାଗ୍ସି। ଡିନର୍ ଲାଗି ଯଦି ଆମେ ଖାଉଛୁଁ ତ ଦହି ନାଇଁ ଖାଇବାର୍ କଥା। ମର୍ଣ୍ଣିଂ ବ୍ରେକଫାଷ୍ଟ ଯଦି ଆମେ କରୁଛୁଁ ଆଲୁ ପରଟା, ତ ଦହିରେ ଆରାମରେ ଖାଇପାରବେ। ତ ଏନ୍ତା କରି କରି ମୁଇଁ ସବୁ ପରଟା ମୋର୍ ରେଡ଼ି କରିଦେଲି। ଆଜି ଡିନର୍ ଥାଲିରେ ଏଇଟା ମୁଇଁ କରୁଥିଲି ଆଲୁ ପରଟା, ତ ଆପଣମାନଙ୍କର ସାଙ୍ଗେ ଇ ରେସିପିଟା ମୁଇଁ ସେୟାର କରସି ଭାବଲି। ଆପଣମାନଙ୍କୁ ଆଜିର ଆଲୁ ପରଟା ରେସିପି କେନ୍ତା କାଣା ଲାଗଲା, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ଫେର୍ ଥରେ ଷ୍ଟାର୍ଟିଂରେ ତ କହିଥିଲି ଭିଡ଼ିଓ ଦେଖବାର ଆଗରୁ, ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ଟମାଟୋ ସସ୍ ବାହାର କରିଥିଲି ଆଉ ସିଜୱାନ୍ ଚଟନି ବାହାର କରିଥିଲି। ତ ଆପଣମାନେ ବି ବନେଇକରି ଖାଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ମିଶିକରି ଟେଷ୍ଟି ଡିନର୍ ଥାଲିର ମଜା ନଉନ୍। ସବୁଦିନ ଆମକୁ ଗୋଟେ ଗୋଟେ ଜିନିଷ୍ ଖାଇକରି ବୋର୍ ଲାଗିଯାଏସି, ସେହି ପରିବା, ସେହି ରୁଟି କି ଚାଉଲ କି ଡାଲ କି ଆମକୁ କେନ୍ ସବଜି। ତ ସବୁଦିନ କିଛି କିଛି ଛୁଆମାନେ ବି କିଛି ଚେଞ୍ଜ ଚାହେଁସନ୍ ଖାଇବାର୍ ଲାଗି। ବାବୁକେ ଏଇଟା ମୁଇଁ ଖୋଉଥିଲି ସସ୍ ସାଙ୍ଗେ, ଆଉ ମୁଇଁ ଏଇଟା ଖାଉଥିଲି ସିଜୱାନ୍ ଚଟନି ସାଙ୍ଗେ। ଆଉ ଆଲୁ ଦେଖୁନ୍, କେତେ ବଢ଼ିଆ ସେ ଭିତର ସିଝି ଯାଇଛେ। ଆଲୁ ମସଲାରେ ତ ମୁଇଁ ଜାନିକି କିଛି ମିର୍ଚା ନାଇଁ ଦିଏ, କାଏଁ ହେଲେ କି ବାବୁ ଖାଏବା। ଆପଣମାନେ ଚାହିଁଲେ ଟିକେ ଯେନ୍ମାନେ ରାଗ ଖାଏସନ୍, କଞ୍ଚା ମିର୍ଚାକେ ଛୋଟ ଛୋଟ କାଟିକରି ପକେଇ ପାରବେ। ତ ଆଜିର ଏ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ମୋର୍ ତ ଡେଲି ରୁଟିନ୍ ବ୍ଲଗ୍ ଆଏସି, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ଯାଇକରି ମୋର୍ ବ୍ଲଗ୍ ଦେଖିବେ। ତ ଆଜି ଏଇଟା ମୁଇଁ ଡିନର୍ ଥାଲି ବନଉଥିଲି, ତ ଆପଣମାନଙ୍କ ସାଙ୍ଗେ ଟିକେ ଇ ଭିଡ଼ିଓଟା ସେୟାର କରିଦେଲି। ତ ଆଜି ରହୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.